ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେମନ୍ତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସୁସ୍ଥ ଥିବେ ଆଉ ଭଲ ଥିବେ। ମୁଁ ମଧ୍ୟ ସୁସ୍ଥରେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ 10ଟା ଟାଇମ୍ ହେଇଗଲାଣି। ତ ଯେହେତୁ ମୁଁ ପାରାଦ୍ୱୀପରେ ଅଛି, ତ ବୁଲି ଆସିଲି ଟିକେ ବିଚ୍ ଆଡ଼କୁ। ତ ପ୍ରବଳ ଖରା, ମାନେ ପୁରା ଅଂଶା କରି ହେଉନି ସୂର୍ଯ୍ୟଙ୍କୁ ପୁରା। ମୁଁ ବିଚ୍ କୂଳରେ ଆସି ପହଞ୍ଚିଗଲି। ତ ବିଚ୍ର ଚାଲନ୍ତୁ ଟିକେ ମଜା ନେବା। ଏବେ ଦେବୁନି ଏଠି ତାର ଆଗରେ ପଳେଇ ଆସିଲାଣି। ଆଉ ଏପଟେ ସବୁ ଗାଧୁଆ ପାଧୁଆ କରୁଛନ୍ତି ଲୋକମାନେ। ଆଉ ଏପଟେ ବି
କଣ କହୁଛ, ଟିକେ ଜଳକ୍ରୀଡ଼ା କରିବା?
ଗାଧୁଆ ପାଧୁଆ କରିବା ନା କ'ଣ କହୁଛି?
ଜଳକ୍ରୀଡ଼ା କରିବା।
ନାଇଁ, ମୁଁ ଗାଧେଇବିନି ରେ, ନାଇଁ।
ଆଉ
ନା, ପ୍ରବଳ ଥଣ୍ଡା ହେଇଯାଇଛି ମୋତେ। ଖରା ପ୍ରବଳ ହେଉଛି ନା।
ନିଅ ନିଅ, ରଖ।
ଏନ୍ଜୟ କର। ୱାଓ, ସମୁଦ୍ର ପାଣି ମୁଣ୍ଡରେ ଛିଞ୍ଚା ହେଇଗଲା। ଏପଟେ ଏମିତି ରହିଛି ଭ୍ୟୁ। ଏପଟେ ଯେହେତୁ ସକାଳ, ଟିକେ ଲୋକ ଫାଙ୍କା ଅଛନ୍ତି, ଏବେ ଗହଳି କମ୍ ଅଛି। ତଥାପି ଏପଟେ ତାଙ୍କର ଗାଧୁଆ ପାଧୁଆ କରୁଛନ୍ତି, ସବୁ ଏନ୍ଜୟ କରୁଛନ୍ତି। ସେପଟେ ଟିକେ ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି, ଜାହାଜ ଆସି ଲାଗିଛି, ପାଖାପାଖି ସବୁ ଅଛି। ଆଉ ଏପଟେ ବି କେତେଟା ଥୁଆ ହେଇଛି ଜାହାଜ। ଏପଟେ ସବୁ ଏନ୍ଜୟର ଅଛନ୍ତି। ଆଉ ଚପଲ ଥୋଇଦେଲୁ ନା କ'ଣ? ଏଇଟା ରହିଲା ଆମ ବେଳାଭୂମି ନା ପାରାଦ୍ୱୀପର?
ଆମ ବେଳାଭୂମି ଆମର।
ଏଇଟା ଏମିତି ଭ୍ୟୁ ରହିଛି ଆଉ।
ହଁ, ଏଇଟା ଏସବୁ ତାଙ୍କର।
ଏପଟେ କ'ଣ ଛୋଟ ପିଲାମାନଙ୍କ ପାଇଁ ପାର୍କ, ଗୋଟେ ଛୋଟ ପାର୍କ।
ହଲେଇ ଦେଲା ଭଳି ଦୃଶ୍ୟ ନାଇଁ କି? ଚାଲ। ଦେଖିଲେ ଆମ ଜାତୀୟ ପତାକା କେମିତି ଉଡୁଛି
ଫର ଫର ହେଇ ପୁରା ଉଡୁଛି ନା?
ପବନର ତାଳେ ତାଳେ।
ଆଉ ସେଇଟା ରହିଲା ସ୍ମାରକୀ। ଆଉ ଏଇଟା ଆଗରେ ରହିଲା ଆମର ଲାଇଟ୍ ହାଉସଟା ନା?
ହଁ।
ଏଠି ବାଲିଯାତ୍ରା ସମୟରେ ପ୍ରବଳ ଭିଡ଼ ହେଉଥିବ ନା?
ଏଇଟା ଜିମ୍ ସେଣ୍ଟର।
ଛୋଟ ପିଲାଙ୍କ ପାଇଁ ପାର୍କ, ପୁଣି ଜିମ୍ କରିବା ପାଇଁ ଅଛି। ଏଠି ତ ଆମର ଜାତୀୟ ପତାକା ପୁରା ଫର ଫର ହେଇ ଉଡିଛି।
ଏଠି ଲୋକ ଆକ୍ଚୁଆଲି ସନ୍ଧ୍ୟାବେଳେ ଶୁଅନ୍ତି।
ଏଇଟା ତ ସ୍ମାରକୀ ରହିଲା। ଆଉ ତ ଚାଲ ଘରକୁ ଯିବା। ଘରୁ ଯାଇକି ଆମର ଭସାଣି କାର୍ଯ୍ୟକ୍ରମ ଆଜି ପୁଣି ଅଛି। ତ ଭସାଣି କାର୍ଯ୍ୟ ଏନ୍ଜୟ କରି ବାହୁଡ଼ିବା ଘରକୁ।
ତାକୁ ଉପଭୋଗ କରି ପୁଣି ବାହୁଡ଼ିବା ଘରକୁ ଆଉ।
ଆଉ ତ ଫ୍ରେଣ୍ଡସ୍, ଇଏ ରହିଲା ପାରାଦ୍ୱୀପ ବେଳାଭୂମି କରର ମାନେ ଦୃଶ୍ୟ, ସାମୁଦ୍ରିକ ଦୃଶ୍ୟ, ମାନେ ଫୁଟବଲ ଉପରେ ସବୁ ଫୁଟବଲ।
ରଜ ସବୁ ବର୍ଣ୍ଣନା କରାହେଇଛି।
ଏଇଟା ତିମି ଅଛି। ସେପଟେ ଆଗରେ କ'ଣ କ'ଣ ଅଛି ସମସ୍ତେ ସେଇଟା ଡଲଫିନ୍।
ତିମି ନୁହଁ, ଏଟା ଡଲଫିନଟା। ହଁ।
ଆଉ ଏଇଟା କଇଁଚ, ଶାମୁକା ଏମିତି।
କଇଁଚ। ସେଟା ଶାମୁକା। ଏପଟେ ଏତିକି, ସାଡେ କିନ୍ତୁ ବହୁତ ରହିଗଲା।
ହଁ, ଆମେ ତ ଆଡ଼କୁ ଯିବା, ଆଉ ତ ସେପଟକୁ ଯାଇପାରିବାନି।
ହଁ।
ଏଇଟା ମାନେ ସାମୁଦ୍ରିକ ଜିନିଷର ସବୁ ଫଟୋକୁ ଏଠି ଦର୍ଶାଯାଇଛି ନା?
ହଁ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ ସମୁଦ୍ରରେ ମୁଁ ବୁଡ଼ି ବୁଡ଼ିକି ଆସିଲି। ଆଉ ଟ୍ୟୁବୱେଲ୍ ପାଖରେ ପୁଣି ଆସି ଗାଧୋଇବାକୁ ପଡ଼ିଲା, ଲୁଣି ପାଣି ନା, ଦେହ ଇଏ ହବ। ଆଉ ଘରେ ଏବେ ବର୍ତ୍ତମାନ ଆସି ଗାଧେଇ ସାରି ଖାଇଲୁ। ଖାଇସାରିକି ଏଇଠି ସବୁ ଅଛୁ। ସିଲୁ ଭାଇ ଏଇଠି ଶୋଇଛନ୍ତି, ଦେଖିପାରୁଥିବେ। ସିଲୁ ଭାଇ ଅନନ୍ତ ଶୟନ କରିଛନ୍ତି ଖାଇସାରିକି।
ଟାୟାର୍ଡ ପୁରା ଫିଲିଂ ଟାୟାର୍ଡ,
କ'ଣ ପାଇଁ ସାଡ଼େ?
ଟାୟାର୍ଡ ପୁରା ଲାଗୁଛି।
ଓହୋ, ଟାୟାର୍ଡ, ମତେ ଶୁଭିଲା ସ୍ୟାଡ।
ବୁଲି ବୁଲି ପୁରା।
ଆଉ ବୁଲି ବୁଲି ସିଲୁ ଭାଇ ପୁରା ଟାୟାର୍ଡ ହେଇଯାଇଛନ୍ତି। ଆଉ ବର୍ତ୍ତମାନ ଏଇଠି ଆମ ଭାଉଜ ଆସିଗଲେ। ଭାଉଜ ଖାଲି ହସୁଛନ୍ତି। ଭାଉଜଙ୍କୁ ଯାହା କହିବ ଖାଲି ହସିବେ ଭାଉଜ। ଆଉ ପ୍ରକୃତରେ ହେଉଛି ଏଇଟା ଆମ ଘର। ମୁଁ ବହୁତ ଦିନ ପରେ ଆସିଛି ବୁଲିବାକୁ। ଏଇଠି ବୋଉ ଠିଆ ହେଇଛି। ଆଉ କ'ଣ ଭାଉଜ ରୋଷେଇ କରୁଛନ୍ତି, ଚାଲ ଟିକେ ଦେଖିବା।
ଚିକେନ ବଇଛି ନା ଅଣ୍ଡା ଇବା କଙ୍କଡ଼ା ବଇଛି।
ଏଇଟା କ'ଣ ଚିକେନ ହେଉଛି?
ହୁଁ।
ସରିଆ ସରିଆ ହେଲାଣି ବୋଧେ ନା? ସେପଟେ କ'ଣ
କଙ୍କଡ଼ା ସେଇ ଚିକେନ ପୁରା ନା।
ଦେଖ, ସେପଟେ କଙ୍କଡ଼ା, ଏପଟେ ଚିକେନ। ଆଉ ଖାଇବୁ ଆ ଦେହରୁ କ'ଣ? ଆମେ ସବୁ ମିଶେଇ ଖାଇବୁ ନା କ'ଣ?
ହୁଁ।
ହଉ, ଦେଖିଲେ ତ ଆପଣମାନେ, ଏସବୁ ହେଉଛି। ଆଉ ଆକୁ ଖାଇଲା ବେଳେ ବି ତମେ ଦେଖିବ।